ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଯାହାକି ବୋଲବମ୍ କୁଇଜ୍, ଯାହାକି ଶିବଙ୍କର 15ଟି କୋଶ୍ଚେନ୍। ତେବେ କୋଶ୍ଚେନ୍ ଗୁଡ଼ିକ ରହିଛି, ଶିବଙ୍କ ଶ୍ୱଶୁର କିଏ, ଶିବ କେଉଁଠୁ ଜନ୍ମ ହୋଇଥିଲେ, ଭଗବାନ ଶିବଙ୍କ ଝିଅଙ୍କ ନାମ କ'ଣ? ତ ଏଇଭଳି ଭାବରେ କୋଶ୍ଚେନ୍ ଗୁଡ଼ିକ ରହିଛି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ପ୍ରଥମ ପ୍ରଶ୍ନଟି ଦେଖିବା, ବୋଲବମ୍ କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ତ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ କେଉଁ ମାସରେ। ଏହାର ଉତ୍ତର ହେଉଛି ଶ୍ରାବଣ ମାସରେ ପାଳନ କରାଯାଏ। ତେବେ ନମ୍ବର 2, 12 ମାସ ମଧ୍ୟରୁ ଭଗବାନ ଶିବଙ୍କର ଶ୍ରେଷ୍ଠ ମାସ କେଉଁଠା? 12 ମାସ ମଧ୍ୟରୁ ଭଗବାନ ଶିବଙ୍କର ଶ୍ରେଷ୍ଠ ମାସ କେଉଁଟା? ତ ଆପଣମାନେ କମେଣ୍ଟ କରନ୍ତୁ କେଉଁ ମାସଟି। ଏହାର ଉତ୍ତର ହେଉଛି ଶ୍ରାବଣ ମାସ। ନମ୍ବର 3, କେଉଁ ମାତାଙ୍କ ଗର୍ଭରୁ ଭଗବାନ ଶିବ ଜନ୍ମ ହୋଇଥିଲେ? କେଉଁ ମାତାଙ୍କ ଗର୍ଭରୁ ଭଗବାନ ଶିବ ଜନ୍ମ ହୋଇଥିଲେ? ତ ଆପଣମାନେ କମେଣ୍ଟ କରନ୍ତୁ କେଉଁ ମାତା। ଏହାର ଉତ୍ତର ହେଉଛି କୌଣସି ମାତା ନୁହେଁ। ନମ୍ବର 4, ଭଗବାନ ଶିବଙ୍କୁ ଶିବ ନାମ କିଏ ଦେଇଥିଲେ? ପ୍ରଶ୍ନଟା ଆଉଥରେ, ଭଗବାନ ଶିବଙ୍କୁ ଶିବ ନାମ କିଏ ଦେଇଥିଲେ? ତ ଆପଣମାନେ କମେଣ୍ଟ କରନ୍ତୁ କିଏ ଦେଇଥିଲେ। ଏହାର ଉତ୍ତର ହେଉଛି ବ୍ରହ୍ମା, ଯାହାକି ଶିବଙ୍କର ନାମ ଦେଇଥିଲେ। ନମ୍ବର 5, ମହାଦେବ ଶିବଙ୍କ ଶ୍ୱଶୁରଙ୍କ ନାମ କ'ଣ? ମହାଦେବ ଶିବଙ୍କ ଶ୍ୱଶୁରଙ୍କ ନାମ କ'ଣ? ତ ଆପଣମାନେ କମେଣ୍ଟ କରନ୍ତୁ ଯଦି ଜାଣିଥିବେ। ଏହାର ଉତ୍ତର ହେଉଛି ଦକ୍ଷ ପ୍ରଜାପତି। ନମ୍ବର 6, ଶିବ ପ୍ରଥମେ କାହାକୁ ବିବାହ କରିଥିଲେ? ଶିବ ପ୍ରଥମେ କାହାକୁ ବିବାହ କରିଥିଲେ? ତ ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ସତୀ, ଯାହାକି ଶିବ ପ୍ରଥମେ ବିବାହ କରିଥିଲେ। ନମ୍ବର 7, ସତୀ କାହା ପାଇଁ ଆତ୍ମହୁତି ଦେଇଥିଲେ? ସତୀ କାହା ପାଇଁ ଆତ୍ମହୁତି ଦେଇଥିଲେ? ତ ଆପଣମାନେ କମେଣ୍ଟ କରନ୍ତୁ କାହା ପାଇଁ। ଏହାର ଉତ୍ତର ହେଉଛି ଦକ୍ଷ ପ୍ରଜାପତି। ନମ୍ବର 8, ଶିବଙ୍କ ଝିଅର ନାମ କ'ଣ? ଶିବଙ୍କ ଝିଅର ନାମ କ'ଣ? ତ ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଅଶୋକ ସୁନ୍ଦରୀ, ଯାହାକି ଶିବଙ୍କର ଝିଅଙ୍କର ନାମ। ନମ୍ବର 9, ଶିବଙ୍କ ପ୍ରଥମ ରୂପ କିଏ ଥିଲେ? ଶିବଙ୍କ ପ୍ରଥମତମ ରୂପ କିଏ ଥିଲେ? ତ ଆପଣମାନେ କମେଣ୍ଟ କରନ୍ତୁ କିଏ ଥିଲେ। ଏହାର ଉତ୍ତର ହେଉଛି ହନୁମାନ ଥିଲେ। ନମ୍ବର 10, ଗଣେଶଙ୍କ ଡାହାଣ ଦାନ୍ତ କିଏ ଭାଙ୍ଗିଥିଲେ? ଗଣେଶଙ୍କ ଡାହାଣ ଦାନ୍ତ କିଏ ଭାଙ୍ଗିଥିଲେ? ତ ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ପରଶୁରାମ, ଯାହାକି ଗଣେଶଙ୍କ ଡାହାଣ ଦାନ୍ତ ଭାଙ୍ଗିଥିଲେ। ନମ୍ବର 11, ସାରା ଜଗତରେ ଭଗବାନ ଶିବ କ'ଣ ଅଟନ୍ତି? ସାରା ଜଗତରେ ଭଗବାନ ଶିବ କ'ଣ ଅଟନ୍ତି? ତ ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ସଂହାରକର୍ତ୍ତା। ନମ୍ବର 12, ଗଣେଶଙ୍କ ସୃଷ୍ଟି କେଉଁଠାରୁ ହୋଇଥିଲା? ଗଣେଶଙ୍କ ସୃଷ୍ଟି କେଉଁଠାରୁ ହୋଇଥିଲା? ତ ଆପଣମାନେ କମେଣ୍ଟ କରନ୍ତୁ ଯଦି ଜାଣିଛନ୍ତି। ଏହାର ଉତ୍ତର ହେଉଛି ହଳଦୀ ପିଣ୍ଡଳାରୁ, ଯାହାକି ଗଣେଶଙ୍କର ସୃଷ୍ଟି ହୋଇଥିଲା। ନମ୍ବର 13, ଭଗବାନ ଶିବଙ୍କ ପତ୍ନୀ ସତୀଙ୍କ ପିତାଙ୍କ ନାମ କ'ଣ? ପ୍ରଶ୍ନଟା ଆଉଥରେ ପଡ଼ି ରହୁଛି, ଭଗବାନ ଶିବଙ୍କ ପତ୍ନୀ ସତୀଙ୍କ ପିତାଙ୍କ ନାମ କ'ଣ? ତ ଆପଣମାନେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଦକ୍ଷ ପ୍ରଜାପତି। ନମ୍ବର 14, ଶ୍ରାବଣ ମାସରେ ମୁଖ୍ୟତଃ କେଉଁ ଭଗବାନଙ୍କୁ ପୂଜା କରାଯାଏ? ଶ୍ରାବଣ ମାସରେ ମୁଖ୍ୟତଃ କେଉଁ ଭଗବାନଙ୍କୁ ପୂଜା କରାଯାଏ? ତ ଆପଣମାନେ କମେଣ୍ଟ କରନ୍ତୁ କେଉଁ ଭଗବାନ। ଏହାର ଉତ୍ତର ହେଉଛି ଭଗବାନ ଶିବ। ନମ୍ବର 15, ଭଗବାନ ଶିବଙ୍କ ବେକରେ କେଉଁ ଦେବତା ବାସ କରନ୍ତି? ଭଗବାନ ଶିବଙ୍କ ବେକରେ କେଉଁ ଦେବତା ବାସ କରନ୍ତି? ଏହାର ଉତ୍ତର ହେଉଛି ନାଗ ଦେବତା। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗିଲା ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ସିଲେକ୍ଟ କରିଦେବେ। ତେବେ ଏଇଭଳି ଭାବରେ କ୍ୱେଶ୍ଚନ୍ ଦେଖିବା ପାଇଁ ଆମକୁ କମେଣ୍ଟ କରନ୍ତୁ।